ଶ୍ରମିକ ଭାଇମାନେ ହେଉଛନ୍ତି ସୁକିନ୍ଦାର ସମ୍ପତ୍ତି। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ସୁକିନ୍ଦାକୁ ସୁନାର ସୁକିନ୍ଦାରେ ପରିଣତ କରିଛନ୍ତି। ଆପଣମାନଙ୍କର ସମସ୍ୟା ହେଉଛି ମୋର ସମସ୍ୟା ଅଟେ। ଆପଣମାନେ ହେଉଛନ୍ତି ମୋର ପରିବାର। ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ ଅଟେ। ଏମିତି ଏକ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲାର ସୁକିନ୍ଦା ରିଜିୟନ କ୍ରୋମାଇଟ ଖାଦାନ ମଜଦୁର ସଂଘର ପ୍ରତ୍ୟେକ ଖଣିରେ ଥିବା ଶାଖାର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏହା ସୁକିନ୍ଦା ଖଣି ଅଞ୍ଚଳର ବୃହତ ମଜଦୁର ସଂଘ ଅଟେ। ଚୟନ ହୋଇଥିବା କର୍ମକର୍ତ୍ତାମାନଙ୍କୁ ସଂଘର ସଭାପତି ଭାବେ ତଥା ଓଡ଼ିଶା ସରକାରଙ୍କ ପୂର୍ବତନ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଗାମୀ ଦିନରେ ସଂଘକୁ କିପରି ଅଧିକ ମଜବୁତ କରାଯିବ ଓ ଶ୍ରମିକ ଭାଇ ଭଉଣୀମାନଙ୍କ ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ ହେବ, ସେ ନେଇ ନୂତନ କର୍ମକର୍ତ୍ତାମାନଙ୍କ ସହିତ ପ୍ରୀତିରଞ୍ଜନ ଘଡ଼ାଇ ଆଲୋଚନା କରିଥିଲେ। ନୂତନ କର୍ମକର୍ତ୍ତାମାନେ ଶ୍ରମିକଙ୍କ ସ୍ୱାର୍ଥ ହାସଲ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ସେପରି ଶ୍ରମିକ ଭାଇମାନେ ହେଉଛନ୍ତି ସୁକିନ୍ଦାର ସମ୍ପତ୍ତି। ସଂଘର ସଭାପତି ଭାବେ ସବୁ ସମୟରେ ମୁଁ ଆପଣମାନଙ୍କ ସହିତ ରହିଛି ଏବଂ ରହିଥିବି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁରରୁ ଅକ୍ଷୟ ରାଉତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।